ବହୁ ପ୍ରତୀକ୍ଷିତ କୋଭିଡ ଭ୍ୟାକ୍ସିନ୍ ଟିକାକରଣ ଆଜିଠାରୁ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାରେ 11ଟି ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଆଜି 11ଟା ସମୟରେ ନିଆଳି ଗୋଷ୍ଠୀ କେନ୍ଦ୍ରରେ ହୋଇଥିବା କେନ୍ଦ୍ରକୁ ମେଡିକାଲ ଅଫିସର ଏସ୍ ନବୀନ ଓ ସ୍ଥାନୀୟ ତହସିଲ ଉଦ୍ଘାଟନ କରି ଟିକାଦାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଟିକାଦାନ ପାଇଁ ସରକାରଙ୍କ ସବୁ ଗାଇଡଲାଇନ୍ ମାନି ଆଜି 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଭ୍ୟାକ୍ସିନ୍ ଦିଆଯିବ ବୋଲି ଏକ ଚିଠା ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ସ୍ୱାସ୍ଥ୍ୟ କେନ୍ଦ୍ରର ଚାରୋଟି ଶ୍ରେଣୀ କର୍ମଚାରୀ କମଳାକାନ୍ତ ନାୟକଙ୍କୁ ପ୍ରଥମ ଟିକା ଦିଆଯାଇଥିଲା। ପ୍ରଥମେ ତାଙ୍କୁ ଡର ଲାଗୁଥିଲା, ଟିକା ନେଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କମଳାକାନ୍ତ ନାୟକ। ପୂର୍ବରୁ ଟିକେ ନର୍ଭସ୍ ଲାଗୁଥିଲା, ଏବେ ଭଲ ଲାଗୁଛି। ଏଟା ଡରିବା ସ୍ୱାଭାବିକ, ସମସ୍ତେ ଟିକେ ମନରେ ଭୟ ଅଛି ବୋଲି ଡରୁଛନ୍ତି। ମୁଁ ବି ଟିକେ ଡରୁଥିଲି, ତାପରେ କିଛି ନାହିଁ, ନେଲା ପରେ ଭଲ ଲାଗୁଛି। ଗୋଟେ ମନରେ ଖୁସି ଅଛି, ଗୋଟେ ନେଇଛି ପ୍ରଥମ ଥର ପାଇଁ ଟୀକା। ଲୋକଙ୍କୁ ମୁଁ ଏହା କହିବାକୁ ଚାହିଁବି, ନିଅନ୍ତୁ, ମାନେ କିଛି ନ ଡରିକି, ମନରେ ସଙ୍କୋଚ ନ କରି ନିଅନ୍ତୁ, ନେଲେ ଆପଣଙ୍କ ପାଇଁ ଭଲ ହେବ। ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ସ୍କିମ୍ ବାହାର କରିଛନ୍ତି, ଭଲ ସୁବିଧା ଦେଉଛନ୍ତି। ଟୀକା ନେବା ପରେ ମୋତେ କହିଲେ ଗୋଟେ ଅବଜର୍ଭେସନ୍ ରୁମ୍ରେ ବସିବା ପାଇଁ। ତାପରେ ବସୁଛି, ତାପରେ ଟାଇମ୍ ହେଇଗଲା। ଆଉ 10-15 ମିନିଟ୍ ପରେ ସାର୍ ପଚାରିଲେ କ'ଣ, ତାପରେ ନେକ୍ସଟ କେବେ ନେବେ ଟୀକା, ତାପରେ କହିବେ। ଆଜ୍ଞା, ଭଲ ଅଛି, ମୋତେ ପୁରା ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ମୁଁ Doctor S Naveen, medical officer in charge, superintendent, CHC Niali. ଆଜି କୋଭିଡ଼ ଭ୍ୟାକ୍ସିନ୍ର ଉଦ୍ଘାଟନ ହେଉଛି, ତା ପାଇଁ ଆମେ ବହୁତ ଖୁସି ଅଛୁ ଆଉ ପ୍ରସ୍ତୁତ ବି ଅଛୁ। ଆଜି ସମୁଦାୟ 100 ଜଣଙ୍କୁ ଆମେ ପ୍ଲାନ୍ କରୁଛୁ ଆଉ ସବୁ ଆମ ସିଏଚ୍ସିର ହେଲ୍ଥ ପର୍ସନାଲମାନଙ୍କୁ ଦିଆଯିବ। ତା'ର ଆକ୍ସନ୍ ପ୍ଲାନ୍ ସବୁ ଦିଆହେଇଛି ଡିଷ୍ଟ୍ରିକ୍ଟକୁ ଆଉ ସବୁ ଷ୍ଟାଫ୍ ବି ଆମର ଯିଏ ଯିଏ ଭ୍ୟାକ୍ସିନ୍ ଦେବେ, ଭ୍ୟାକ୍ସିନ୍ ପାଇଁ ଯେ ରେଜିଷ୍ଟ୍ରେସନ୍ ଦରକାର, ୱେଟିଂ ରୁମ୍ ସବୁ ଆମେ ତିଆରି କରୁଛୁ ଆଉ କୋଭିଡ଼ ଭ୍ୟାକ୍ସିନ୍ ପାଇଁ ପୁରା ପ୍ରସ୍ତୁତ ଅଛୁ। ସବୁ ଭ୍ୟାକ୍ସିନ୍ର ସାଇଡ଼୍ ଇଫେକ୍ଟ ଟିକେ ଥାଏ, ଯେମିତିକି ଇଞ୍ଜେକ୍ସନ୍ ସାଇଟ୍ରେ ଟିକେ ସୁଜନ ହେବା, ଲାଲ ପଡ଼ିବା, ଜ୍ୱର ହେବ, ଏସବୁ ତ ସାମାନ୍ୟ ରହିବ। କିନ୍ତୁ ୟାର କ'ଣ ସାଇଡ଼୍ ଇଫେକ୍ଟ ଅଛି, କ'ଣ ହେବ, ଏଇଟା ତ ଆମେ ପରବର୍ତ୍ତୀ ସମୟରେ ହିଁ କହିହେବ। ଏବେ ଆମେ ଖାଲି ଭଗବାନଙ୍କୁ ଆଶା କରିବା କି ଆମେ ଯେମିତିକି ୟାର କିଛି ସାଇଡ଼୍ ଇଫେକ୍ଟ ନ ହେଉ। ରିସର୍ଚ୍ଚ କରିକି ଆମକୁ ଏ ଭ୍ୟାକ୍ସିନ୍ ଦେଉଛନ୍ତି, ସେଥିପାଇଁ ଆମେ ଭାବିବା କି ୟାକୁ 100% ସକ୍ସେସଫୁଲ୍ ରହିବ କରିକି ଆମେ ଆଶା କରୁଛୁ।